ଭୁବନେଶ୍ୱର ମାର୍କେଟର ମାଛରୁ ମିଳିଲା ବିଷାକ୍ତ ଫର୍ମାଲିନ୍। ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ସଚିବ ବିଶାଲ ଗଗନ। ସେ କହିଛନ୍ତି ଯେ ଲ୍ୟାବ୍ ଟେଷ୍ଟ ପରେ ମାଛ ନମୁନାରୁ ଫର୍ମାଲିନ୍ ମିଳିଛି। 4 ନମ୍ବର ମାର୍କେଟରୁ ରୋହି, ମିରକାଳି, ପମ୍ପଲେଟ୍ ଆଦି ମାଛର 9ଟି ନମୁନା ସଂଗ୍ରହ ହୋଇଥିଲା। ସେଥିମଧ୍ୟରୁ ପମ୍ପଲେଟ୍ ମାଛ ନମୁନାରୁ ଫର୍ମାଲିନ୍ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରାଯିବ ବୋଲି ସେ କହିଛନ୍ତି। ଅଧିକ ଦିନ ସଂରକ୍ଷଣ ଲାଗି କ୍ୟାନ୍ସର ସୃଷ୍ଟିକାରୀ ଆଜି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚିଲିକା ଫ୍ରେଶ୍ ସହିତ 4 ନମ୍ବର ମାର୍କେଟରେ ଚଢ଼ାଉ କରାଯାଇଛି।
ବିଭିନ୍ନ ସାମ୍ପଲ୍ କଲେକ୍ଟ କରାହେଇଛି, ରୋହୁ, ମୃଗଲ, ଶ୍ରିମ୍ପ ଚିଙ୍ଗୁଡ଼ିଟା, ତାପରେ ପମ୍ଫ୍ରେଟ୍। ସୋ 9ଟା ସାମ୍ପଲ୍ କଲେକ୍ଟ କରାହେଲା, ତା ଭିତରୁ ଗୋଟେ ସାମ୍ପଲ୍ଟା ପଜିଟିଭ୍ ବାହାରିଛି ପମ୍ଫ୍ରେଟ୍ର। ତ ଏଇଟା ଗୋଟେ ସପ୍ ନମ୍ବର 3 ଅଛି ହୋଲସେଲ୍ ମାର୍କେଟରେ ୟୁନିଟ୍ 4ରେ, ସେଟା ସାମ୍ପଲ୍ ତାର ପଜିଟିଭ୍ ବାହାରିଛି। ଆମ ପାଖରେ ଯେଉଁ ସିଫ୍ରି ଗୋଟେ କିଟ୍ ଦେଇଛନ୍ତି, ସବୁ ଜିଲ୍ଲାକୁ ଆମେ ସ୍ପେଶାଲି କୋଷ୍ଟାଲ ଜିଲ୍ଲାରେ ସବୁଆଡ଼େ ଆମେ AFO ମାନଙ୍କୁ କିଟ୍ ଦିଆହେଇଛି କି ରେଗୁଲେଟ୍ ଯାଇକରି ସାମ୍ପଲ୍ଟା ଚେକ୍ କରିବା ପାଇଁ। ଯେଉଁଠି ବଡ଼ କ୍ୱାଣ୍ଟିଟିରେ ମାଛଟା ଆସୁଛି ଅନ୍ୟ ରାଜ୍ୟରୁ ସ୍ପେଶାଲି, ସେଗୁଡ଼ାଟା ଚେକ୍ କରିବା ପାଇଁ। और ଯେହେତୁ ଏଇଟା ସାମ୍ପଲ୍ ପଜିଟିଭ୍ ବାହାରିଛି, ଆମ ଟିମ୍ଟା ପୁଣି ସେଠି ପଠାଇଛୁ ଜଣାଇବା ପାଇଁ ସପ୍ କିପରରୁ କି କେଉଁ ଜାଗାରୁ ଏଇଟା ମାଛ ଆସିଥିଲା, ସେଇ ହିସାବରେ ତାର ପଦକ୍ଷେପ ନିଆହେବ। और ଯେଉଁ ମାଛ ଯଦି ତା ପାଖରେ ଅର୍ ଥିବ ତାକୁ ଡିଷ୍ଟ୍ରୟ କରାହେବ।
ଜେଲ୍ରେ ଥିବା ଅଭିଯୁକ୍ତଙ୍କ ଘରୁ ମିଳିଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ସମ୍ବଲପୁର ଅଞ୍ଚଳର ଅଭିଯୁକ୍ତ ରଞ୍ଜନ ମହାରାଣାଙ୍କ ଘରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ବିପୁଳ ଗୁଳି, ବନ୍ଧୁକ, ଜିଲୋଟିନ୍ ଏବଂ ଡେଟୋନେଟର ଜବତ ହୋଇଛି। କିଛିଦିନ ପୂର୍ବରୁ ବେଆଇନ କୋରେକ୍ସ ବିକ୍ରି ଅଭିଯୋଗରେ ରଞ୍ଜନଙ୍କୁ ଗିରଫ କରାଯିବା ପରେ ଏବେ ସେ ଜେଲ୍ରେ ଅଛନ୍ତି।
ରଞ୍ଜନ ମହାରଣା ବୋଲି ଜଣେ ବ୍ୟକ୍ତି, ତାଙ୍କର ପୂର୍ବରୁ ଅପରାଧିକ ମାମଲାରେ ସେ ସମ୍ପୃକ୍ତ ଅଛନ୍ତି ଏବଂ ସେ ବର୍ତ୍ତମାନ ଆରେଷ୍ଟ ହେଇକି ଜେଲରେ ଅଛନ୍ତି। ତାଙ୍କର ସେ ଆପରାଧିକ ମାମଲାରେ ସମ୍ପୃକ୍ତି ସମ୍ବନ୍ଧରେ ଆମେ ଆଜି ତାଙ୍କର ଘର ଚଢ଼ାଉ କରି ତାଙ୍କର ଘର ସର୍ଚ୍ଚ କରିଥିଲୁ। ଆଉ ସର୍ଚ୍ଚ ସମୟରେ କିଛି ଅସ୍ତ୍ର ମିଳିଛି, ଖଣ୍ଡା ଆଉ ପିସ୍ତଲ ଆଉ ଏୟାର ରାଇଫଲ, ଏଭଳିଆ କିଛି ଅସ୍ତ୍ର ମିଳିଛି, କିଛି ଏକ୍ସପ୍ଲୋସିଭ୍ ମିଳିଛି ତାଙ୍କ ପାଖରୁ। ଆଉ ତା ବିଷୟରେ ଆମେ ସବୁ ଅନୁସନ୍ଧାନ କରିକିରି ଆମେ ତା ଭିତରେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଜୀବନ୍ତ ଗୁଳି ଦୁଇଟା ଅଛି ଆଉ ଡିଟୋନେଟର୍ସ ଅଛି, ଆଉ ଦୁଇଟା ଖଣ୍ଡା ମିଳିଛି, ଛୁରୀ ମିଳିଛି, ଆଉ ଗୋଟେ ଏୟାର ରାଇଫଲ ମିଳିଛି, ଗୋଟେ ରିଭଲଭର ମିଳିଛି।
ରାଉରକେଲା ଚାନ୍ଦିପୋଷ ଜଙ୍ଗଲରୁ ମାଓବାଦୀ କ୍ୟାମ୍ପ ଠାବ। ଏଥିସହ କ୍ୟାମ୍ପରୁ ବିପୁଳ ପରିମାଣର ଗୁଳି, ବୋମା ଏବଂ ମାଓ ସାମଗ୍ରୀ ଜବତ ହୋଇଛି। ଆଜି ଭୋରରୁ ରାଉରକେଲା ପୋଲିସ ଏବଂ ସିଆର୍ପିଏଫ୍ ମିଳିତ ଭାବେ ଚାନ୍ଦିପୋଷ ଥାନା ଚମ୍ପାଚରଣ ଜଙ୍ଗଲରେ ମାଓ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ। ଏହି କ୍ୟାମ୍ପରୁ 20ରୁ 25 ମାଓବାଦୀଙ୍କ ସହ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ମାଓ ଡିଭିଜନର ଏରିଆ କମାଣ୍ଡର ଅନମୋଲ ଉପସ୍ଥିତ ଥିଲେ। ଚଢ଼ାଉ ପୂର୍ବରୁ ମାଓବାଦୀମାନେ ଘଟଣାସ୍ଥଳରୁ ଖସି ଯାଇଥିବା ବେଳେ ସେଠାରୁ 4ଟି କେନ୍ ବୋମା, ବହୁ ବିସ୍ଫୋରକ ସାମଗ୍ରୀ, ମାଓ ପୁସ୍ତିକା ଆଦି ଜବତ ହୋଇଛି। ଏହି ଘଟଣା ପରେ ଚାନ୍ଦିପୋଷ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି।
12-13 ତାରିଖ ରାତିରେ ଏସ୍ପିର ଡାଇରେକ୍ଟ ସୁପରଭିଜନରେ କିଛି ଖବର ପାଇଲାରେ ଜିଲ୍ଲାର ଡିଭିଏଫ୍, ଏସ୍ଓଜି और ସିଆରପିଏଫ୍ର ଆଲଫା 19 କମ୍ପାନୀ ଚାନ୍ଦିପୋଷ ଥାନାରେ ଚମ୍ପାଝରଣ ଜଙ୍ଗଲରେ ଯାଇକେ ଗୋଟେ ମାଓଇଷ୍ଟ କ୍ୟାମ୍ପରେ ଚଢ଼ାଉ କରିଥିଲେ। ସେ ଚଢ଼ାଉ କରିବା ସମୟରେ ବହୁତ ପ୍ରକାରର ମାଓଇଷ୍ଟର ସାମଗ୍ରୀ, ତାଙ୍କର ୟୁନିଫର୍ମ, ତା ବାହାରେ 4ଟା ଟିଫିନ୍ ବମ, କଡେକ୍ସ ୱାୟାର 21 ବଣ୍ଡଲ और ଇଲେକ୍ଟ୍ରିକ୍ ୱାୟାର 2ଟା ବଣ୍ଡଲ, ଅନ୍ୟାନ୍ୟ ପ୍ରକାରର ବହୁତ ପ୍ରକାରର ଜିନିଷ ତାଙ୍କର ବ୍ୟବହାର କରୁଥିବା ବ୍ୟବହାର ହେଇଛି। ଆମର ଯାହା ତାପରେ ଯେଉଁ ଅପରେସନ ହେବା କଥା ସେଇଟା ଜାରି ରହିଛି। ଆଗାମୀ ଦିନରେ ବି ତା ଉପରେ କାର୍ଯ୍ୟକ୍ରମଟା ଚାଲୁ।
ଏଠି ଜେନେରାଲି ଆମର ରାଉରକେଲା ପୋଲିସ ଜିଲ୍ଲାରେ ଅନମୋଲର ଗ୍ରୁପଟା, SDS ଡିଭିଜନର ଗ୍ରୁପଟା ଆକ୍ଟିଭ ରହୁଛି। ତାକୁ ସେ ଯେତେବେଳେ ମୁଭମେଣ୍ଟ କରୁଛି, ଆମେ ସବୁବେଳେ ପ୍ରାୟ ଚେଜ୍ କରୁଛୁ। ଖବର ପାଇକି କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିଛି। କିଛି ଜିନିଷ ରିକଭରି ହେଇଛି। ଏଇଟା କଣ୍ଟିନ୍ୟୁଅସ୍ ରହିବ। ସେ ଗ୍ରୁପଟା ଯେପର୍ଯ୍ୟନ୍ତ ଆମ ଜିଲ୍ଲାରେ ରହିବେ, ଆମର ଫୋର୍ସ ତାଙ୍କୁ କଣ୍ଟିନ୍ୟୁଅସ୍ ଚେଜ୍ କରିବ ଯେପର୍ଯ୍ୟନ୍ତ ସେମାନଙ୍କର ଧରା ନ ପଡ଼ିଛନ୍ତି କିମ୍ବା ଛାଡ଼ିକି ନ ପଳେଇଛନ୍ତି।
ଗ୍ୟାଙ୍ଗଷ୍ଟର ଟିଟୋ ଗିରଫ ପରେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଟିଟୋ ସହ ଲିଙ୍କ ସନ୍ଦେହରେ କେନ୍ଦ୍ରାପଡ଼ାର ପୂର୍ବତନ କାଉନସିଲରକୁ ଜେରା ହୋଇଛି। ପୂର୍ବତନ କାଉନସିଲର ହିଫଜୁଲ ରେହମାନଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ମିଳିଥିବା ସୂଚନା ଅନୁସାରେ ଟିଟୋ ସହ ହିଫଜୁଲ ରେହମାନଙ୍କର କ'ଣ ଏବଂ କିଭଳି ସମ୍ପର୍କ ରହିଛି ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ପୁଣି ଥରେ ରିମାଣ୍ଡରେ ଯାଇପାରେ ଗ୍ୟାଙ୍ଗଷ୍ଟର ଟିଟୋ। ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ପରେ ପୁଣି ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଏପଟେ ଗ୍ୟାଙ୍ଗଷ୍ଟର ଟିଟୋ ପତ୍ନୀ ବେନଜିରଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଜଣେ ଡିଏସ୍ପି, ଦୁଇ ମହିଳା ଇନ୍ସପେକ୍ଟରକୁ ନେଇ କେନ୍ଦ୍ରାପଡ଼ା ଯାଇଛି କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍। ଟିଟୋର ଆର୍ଥିକ କାରବାରକୁ ନେଇ ପତ୍ନୀ ବେନଜିରଙ୍କୁ ଜେରା ହେବ। କାରଣ ଟିଟୋର ଅଧିକାଂଶ ସମ୍ପତ୍ତି ବେନଜିରଙ୍କ ନାଁରେ ଥିବାରୁ କୌଣସି ବୃତ୍ତି ନଥାଇ ତାଙ୍କର ଏତେ ସମ୍ପତ୍ତି କେମିତି ହେଲା ସେ ନେଇ ଏସ୍ଟିଏଫ୍ ଜେରା କରିବ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ଗ୍ୟାଙ୍ଗଷ୍ଟର ଟିଟୋର ସାମ୍ରାଜ୍ୟ ସମ୍ପର୍କରେ ଖୋଲତାଡ଼ କରିଛି ଏସ୍ଟିଏଫ୍।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଯୌତୁକ ପାଇଁ ବଧୂ ହତ୍ୟା ମାମଲାରେ ପୀଡ଼ିତାଙ୍କ ସ୍ୱାମୀ ଗିରଫ। ମୃତକ ଚନ୍ଦ୍ରକାନ୍ତିଙ୍କ ସ୍ୱାମୀ ଦେବାଶିଷ ବାରିଙ୍କୁ ଗିରଫ କରିଛି ପୋଲିସ। ଚନ୍ଦ୍ରକାନ୍ତିଙ୍କ ମୃତ୍ୟୁ ପରେ ବାପା ଏବଂ ମା ସହିତ ଦେବାଶିଷ ଫେରାର ଥିଲେ। ଯୌତୁକ ପାଇଁ ସେମାନେ ଚନ୍ଦ୍ରକାନ୍ତିଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଗତକାଲି ଆସିଥିଲା ପୀଡ଼ିତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ। ସେ ବର୍ଣ୍ଣନା କରିଥିଲେ କିଭଳି ସ୍ୱାମୀ, ଶାଶୁ ଓ ଶ୍ୱଶୁର ତାଙ୍କ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ଏହାପରେ ପୋଲିସ ତତ୍ପର ହୋଇ ସ୍ୱାମୀ ଦେବାଶିଷଙ୍କୁ ଗିରଫ କରିଛି। ଚିଟ୍ଫଣ୍ଡ କେଳେଙ୍କାରୀର ତଦନ୍ତକାରୀ କମିଶନ ଦାଖଲ କରିଛନ୍ତି ପଞ୍ଚମ ଅନ୍ତରୀଣ ରିପୋର୍ଟ। ଚିଟ୍ଫଣ୍ଡ କେଳେଙ୍କାରୀର ତଦନ୍ତ କରୁଥିବା କମିଶନ ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନଙ୍କ ତରଫରୁ ତାଙ୍କ ସଚିବ କିଛି ସମୟ ତଳେ ପଞ୍ଚମ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ରାଜ୍ୟ ଗୃହ ସଚିବଙ୍କୁ ପ୍ରଦାନ କରିଛନ୍ତି। ପଞ୍ଚମ ପର୍ଯ୍ୟାୟରେ ସତ୍ୟପାଠ ଯାଞ୍ଚ ପରେ କମିଶନ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ପର୍ଯ୍ୟାୟରେ 2,52,000 ସତ୍ୟପାଠ ଯାଞ୍ଚ କରାଯାଇ କ୍ଷୁଦ୍ର ଜମାକାରୀଙ୍କୁ କମିଶନଙ୍କ ପକ୍ଷରୁ ଚିହ୍ନଟ କରାଯାଇଛି। ଏହା ପୂର୍ବରୁ 2018 ଜାନୁଆରୀରେ 18ରେ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଥିଲେ କମିଶନ। ଧାନର ଏମ୍ଏସ୍ପି ପାଇଁ ରାଷ୍ଟ୍ରପତିଙ୍କୁ ଭେଟି ଦାବି ଜଣାଇବା ପାଇଁ ବିଧାନସଭା ଗୃହ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଆଜିର ବୈଠକ ପରେ ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି, ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସମୟ ମାଗିବ ଗୃହ କମିଟି। ରାଜ୍ୟର ଦାବି ନେଇ ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଜଣାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଗୃହ କମିଟିକୁ ଭେଟିବା ପାଇଁ ସମୟ ନ ଦେବା ଦୁର୍ଭାଗ୍ୟଜନକ। ତେବେ ବିଜେପିର ଦୁଇ ସଦସ୍ୟ ବୈଠକକୁ ନ ଆସିବା ନେଇ ସଞ୍ଜୟ ମନ୍ତବ୍ୟ ଦେଇଛନ୍ତି ଯେ ବିଜେପି ଚାଷୀଙ୍କ ଉନ୍ନତି ଚାହେଁନି ବୋଲି ଦୁଇ ସଦସ୍ୟଙ୍କ ଅନୁପସ୍ଥିତିରୁ ସ୍ପଷ୍ଟ ହୋଇଛି। ଆଜିର ବୈଠକରେ ବାଚସ୍ପତି, ବିରୋଧୀ ଦଳ ନେତାଙ୍କ ସହ ବିଜେଡି ଏବଂ କଂଗ୍ରେସର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। କିନ୍ତୁ ଆସିନଥିଲେ ବିଜେପିର ଦୁଇ ସଦସ୍ୟ କେଭି ଏବଂ ବିଭୂତି ହରିଚନ୍ଦନ।
ଦୁର୍ଭାଗ୍ୟ, ବିଜେପି ଦଳର କୌଣସି ସଦସ୍ୟ ଆସିଲେ ନାହିଁ। କାରଣ ବିଜେପି ବାହାସ୍ଫୋଟ ମାରୁଥିଲେ 200 ଟଙ୍କା ବଢ଼େଇଲେ ବୋଲିକିରି। ତା ପୂର୍ବରୁ ଉପା ସରକାର 5 ବର୍ଷ ତଳେ 2011 12ରେ, 12-13ରେ 1200 ଟଙ୍କା, 1800 ଟଙ୍କା ବଢ଼େଇଥିଲେ। 1800 ଟଙ୍କା ବଢ଼େଇଥିଲେ ତାଙ୍କେ, ଏବେ 1700 ଟଙ୍କା ବଢ଼େଇଥିଲେ, ଏବେ 200 ଟଙ୍କା ତାଙ୍କେ ଅଧିକ ବଢ଼େଇଛନ୍ତି ଆଉ ବାହାସ୍ଫୋଟ ମାରୁଛନ୍ତି। ନିଷ୍ପତ୍ତି ହେଲା ପ୍ରାଇମ୍ ମିନିଷ୍ଟରଙ୍କୁ ଦେଖା କରାଯିବ।
ବିଗତ ଦିନରେ ଗୃହ କମିଟି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ଗୃହ କମିଟି ଭେଟିବା ପାଇଁ ଯେଉଁ ପତ୍ର ଦିଆଯାଇଥିଲା, ତାର କୌଣସି ପ୍ରକାର ଆକ୍ନୋଲେଜମେଣ୍ଟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଲା ନାହିଁ ଏବଂ ଇଏ ଓଡ଼ିଶାର ଚାଷୀକୂଳ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏବଂ ବର୍ତ୍ତମାନ ଆଜି ଗୃହ କମିଟି ନିଷ୍ପତ୍ତି କରିଛି, ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିକିରି ଓଡ଼ିଶାର ଚାଷୀକୂଳର ଯେଉଁ ଉଦ୍ବେଗ, 2930 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଦାବି ପାଇଁ ସ୍ମାରକପତ୍ର ପ୍ରଦାନ କରାଯିବ ଏବଂ ଏଇ ଯେଉଁ ଚାଷୀକୂଳର ଯେଉଁ କନସର୍ନ, ଯେଉଁ ଉଦ୍ବେଗ, ତାକୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜଣାଇ ଦିଆଯିବ।
ଅଲାରନାଥ ମନ୍ଦିର ଲୁଟ୍ ଘଟଣାକୁ ନେଇ ହାତାହାତି ପରିସ୍ଥିତି। ମନ୍ଦିର ଉନ୍ନୟନ କମିଟି ସଭାପତି ଏବଂ ସେବାୟତଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଅଲାରନାଥ ମନ୍ଦିର ହୁଣ୍ଡିରୁ ଗତ 10 ତାରିଖ ରାତିରେ ଚୋରି ହୋଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। କିନ୍ତୁ 2 ଦିନ ପରେ ମଧ୍ୟ କୌଣସି ପଦକ୍ଷେପ ନିଆ ନ ଯିବାରୁ ଗତକାଲି ସେବାୟତଙ୍କ ଏକ ଗୋଷ୍ଠୀ ତହସିଲଦାରଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ସିସିଟିଭି ଭିଜୁଆଲ ପ୍ରସାରିତ ପରେ ଭକ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଏହାପରେ ଆଜି ମନ୍ଦିର କମିଟି ଏବଂ ସେବାୟତ ହାତାହାତି ହୋଇଛନ୍ତି। ଅଣସର ପରେ ଆଜି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ଚାଲିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏତେ ଦିନ ପରେ ଶ୍ରୀଜୀଉଙ୍କୁ ସେମାନେ ଦର୍ଶନ କରିପାରିଥିବାରୁ ବହୁ ଆନନ୍ଦିତ। ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖାଯାଇ ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜଗମୋହନ ମରାମତି କାମ ସରିଥିବାରୁ ଭିତରକାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳେ ଚକା ଅପସର ହୋଇଥିଲା। ସକାଳ 7:30ରୁ ଶ୍ରୀଜୀଉଙ୍କ ପରିମାଣୀଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁ ଦକ୍ଷିଣ ଦ୍ୱାର ଦେଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ତାପରେ ହୋଇଥିଲା ସାହାଣ ମେଲା ଦର୍ଶନ। ସେପଟେ ଆସନ୍ତାକାଲି ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ତିନି ରଥ ମଧ୍ୟ ପ୍ରସ୍ତୁତ ହୋଇଛି। ଆଜ୍ଞାମାଳ ଆସିବା ପରେ ଶ୍ରୀମନ୍ଦିର ସାମ୍ନାକୁ ନିଆଯିବ ତିନି ରଥ। ପୂର୍ବତନ କଂଗ୍ରେସ ବିଧାୟକ ଦୁଷ୍ମନ୍ତ ନାୟକ ଆଜି ଶଙ୍ଖ ଧରିଛନ୍ତି। ଆଜି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ଦୁଷ୍ମନ୍ତଙ୍କ ସହ ତାଙ୍କର କିଛି ସମର୍ଥକ ମଧ୍ୟ ବିଜେଡିରେ ମିଶିଛନ୍ତି। ଆଗରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ସେ କଂଗ୍ରେସ ଟିକେଟରୁ ଜିତିଥିଲେ। ଗତ 11 ତାରିଖରେ ଦୁଷ୍ମନ୍ତ କଂଗ୍ରେସରୁ ଇସ୍ତଫା ଦେଇଥିଲେ।
From Shri Dushmant Naik and many leaders and workers from Kalahandi district who have joined the Biju Janata Dal today. Their joining our party will strengthen it more.
ଅଞ୍ଚଳର ବିକାଶ ପାଇଁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ପାଇଁ ମୋ ଅଞ୍ଚଳର ୱାର୍ଡ ମେମ୍ବରଠୁ ଆରମ୍ଭ କରି ସମିତି, ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଅନୁରୋଧ କଲେ ମୋତେ। ସମସ୍ତଙ୍କ ସାଥିରେ କଥା ହେଲି, ଆଲୋଚନା କଲି।
ତାପରେ ଯାଇ ମୁଁ ଆସିକରି ବିଜୁ ଜନତା ଦଳରେ ଯୋଗଦେଲି।
ଟିକେଟ୍ ପାଇବା କି ଆସନ୍ତିନି ଆଜ୍ଞା। ଇଏ ଯେ କାମ କରିବା ପାଇଁ, ଦଳ ପାଇଁ କାମ କରିବୁ, ଏକ ସ୍ୱଚ୍ଛତାକୁ ଆଦର୍ଶ କର୍ମୀ ହିସାବରେ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ମାନେ ଆମର ସଭାପତି ତାଙ୍କର ପାଳନ କରିବୁ। ଆମର ମାନନୀୟ ସଭାପତି ଯାହା ମୋତେ ଦାୟିତ୍ୱ ଦେବେ ପାର୍ଟିର, ସେ କାର୍ଯ୍ୟକ୍ରମ କରିବି।
ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା। ଶ୍ରୀମନ୍ଦିରର ରୀତିନୀତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ପାହିଲେ ବିଶ୍ୱର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆମ ବୁଲେଟିନକୁ ସ୍ୱାଗତ କରିବି। ଯାହା ଜଣାପଡ଼ୁଛି, ସେବାୟତଙ୍କ ଭିତରେ ଗୋଟେ ଉତ୍ତମ ସମ୍ପର୍କ ଶ୍ରୀମନ୍ଦିର ପ୍ରଶାସନ ଦେଖିବାକୁ ମିଳିଛି ଏବଂ ନୀତି ଗୁଡ଼ିକ ଯେଉଁଭଳି ଭାବେ ହେଉଛି, ଆସନ୍ତାକାଲି ରଥଯାତ୍ରା ଉପରେ ନିଶ୍ଚିତ ଏହାର ସୁପ୍ରଭାବ ପଡ଼ିବ।
ନାଇଁ, ଏଇଟା ଗୋଟେ ଭଲ ଦିଗକୁ ଦେଖାଉଛି। ମୁଁ କାରଣ ଯେବେଠୁ ଆସିଲିଣି ପ୍ରତି ନିଯୋଗ ସାଙ୍ଗରେ ବୈଠକ କରିଥିଲି। ଯାହା ଯାହାର ଛୋଟ ବଡ଼ ସମସ୍ୟା ଥିଲା ସେଗୁଡ଼ିକୁ ଆମେ ସିରିୟସଲି କନସିଡର କରିଥିଲୁ। ଯାହାର ଯାହା ଛୋଟ ବଡ଼ ଯାହା ସମସ୍ୟା ଥିଲା ତାକୁ ମଧ୍ୟ ଆମେ ଆଡ୍ରେସ୍ କରୁଛୁ। ଆଉ ସମସ୍ତେ ଅକୁଣ୍ଠିତ ଭାବରେ ସହଯୋଗ ଦେବା ପାଇଁ ସମର୍ଥନ ଜଣାଇଥିଲେ। ଯେକୌଣସି ନିଯୋଗ ହଉ, ଇଭିନ୍ ଏବେ ଏଇ ସମୟରେ ଦଇତାପତି ନିଯୋଗର ଗୋଟେ ବିଶେଷ ସ୍ଥାନ ଥାଏ, ତଥାପି ସେମାନେ ମଧ୍ୟ ଯେଉଁ ଯେଉଁ ସମୟରେ ତାଙ୍କର ନୀତି କରିବା କଥା କରିକି ଦେଇଦେଇଛନ୍ତି। ଆମର ମୁଁ ଦେଖୁଥିଲି ବନକ ଲାଗି ଗୋଟେ, ଆମର ଯେମିତି କହୁନି ଗୋଟେ ଘାଟି, ବନକ ଲାଗିଟା ଯଦି ଟାଇମଲି ସରିଗଲା ଆମର ତା ଆର ଦିନର ନେତ୍ରୋତ୍ସବ ପାଇଁ କୌଣସି ପ୍ରୋବ୍ଲେମ୍ ନଥାଏ। ଆମେ ବନକ ଲାଗି ପାଇଁ ଯେଉଁ ଦତ୍ତ ମହାପାତ୍ର ଆଉ ଦଇତାପତିଙ୍କ ସାଙ୍ଗରେ ଉଭୟକୁ ବସେଇକି ଯେଉଁ ବୈଠକ କରାହେଇଥିଲା ସେଇଟା ସବୁଠାରୁ ଫଳପ୍ରଦ ହେଲା। ତେଣୁ ଦତ୍ତମାନେ ଯେତିକି ସମୟ ପାଇବା କଥା ପାଇଲେ ଏବଂ ଆଜି 5:30ରେ ସେମାନେ ତାଙ୍କର ବନକ ଲାଗି ସାରିକି ବାହାରିଗଲେ, ଯେଉଁଟାକି ସୁବିଧା ହେଲା ଆମକୁ। କାରଣ ସେଇଟା ଠିକ୍ ସମୟରେ ବାହାରିବା ଦ୍ୱାରା ବାକି ନୀତି ଗୁଡ଼ିକୁ ଠିକ୍ ସମୟରେ ଆମେ କରିପାରିଲୁ, ଯେଉଁ ଯୋଗୁଁ ଆମକୁ ଅଧଘଣ୍ଟା ଆଗରୁ ମଧ୍ୟ ପାରିମାଣିକ ଦର୍ଶନଟା ଆରମ୍ଭ କରିଦେଇପାରିଲୁ।
କିନ୍ତୁ ବିଳମ୍ବିତ ରାତିରେ ଯେଉଁ ନୀତିଟା ହୋଇଥାଏ, ବାହୁଟକଣ୍ଠ, ସେନାପଟା ଲାଗି, ଏସବୁ ନୀତି ଉପରେ ହିଁ ନିର୍ଭର କରିଥାଏ ଯେ ଆସନ୍ତାକାଲି ରଥଯାତ୍ରା କେତେ ଶୀଘ୍ର ଶୀଘ୍ର ନୀତି ଗଡ଼ିବ।
ନାଇଁ, ଆଜି ବି ବର୍ତ୍ତମାନ ସୁଦ୍ଧା ଯେମିତି ନୀତି ଚାଲିଛି, ସମସ୍ତେ ଆମର ମନ୍ଦିରର ପଦସ୍ଥ ଅଧିକାରୀମାନେ ଉପରେ ମନ୍ଦିରରେ ଅଛନ୍ତି। ମୁଁ ମଧ୍ୟ ଯାଇଥିଲି, ପ୍ରତି ମୁହୂର୍ତ୍ତରେ ମୁଁ ମଧ୍ୟ ତାକୁ ମନିଟର କରୁଛି ଆଉ ପ୍ରତି ନିଯୋଗ ସହିତ ମଧ୍ୟ କଥାବାର୍ତ୍ତା କରୁଛି। କେଉଁଠି ଗୋଟେ ପାଳିଆ ଆସିବାର କିଛି ବିଳମ୍ବ ହେଲା କି କ'ଣ ହେଲା, ସେମାନେ ଅଲ୍ଟରନେଟ୍ ପାଳିଆର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ତେଣୁ ସେଭଳି କୌଣସି ଅସୁବିଧା ହେବ ନାହିଁ। ସବୁ ଶେଷରେ ଆମର ଯଦି ଆଜି ସେନାପଟା ଲାଗି ପାଇଁ ଆମେ ଯଦି ଦଇତାମାନଙ୍କୁ ଠିକ୍ ସମୟରେ ଭିତରକୁ ଛାଡ଼ି ଦେଇପାରିବା, ସେଇ ପ୍ରକ୍ରିୟାରେ ହିଁ ସବୁ ଜିନିଷ ଚାଲିବ।
କୋଟି କୋଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ରହିଥାନ୍ତି ସେଇ ପହଣ୍ଡିକି।
ସେଇଟାର ସମୟ ମୁଁ କିଛି କହିପାରିବିନି। ସେଇ ଯେଉଁ ନୀତି ଚାଲିଲା ପରେ ସେଇଟା ଜଣାପଡ଼ିବ କାଲି। ମୁଁ କୌଣସି ପ୍ରେଡ଼ିକ୍ସନ୍ କରିବାକୁ ଚାହୁଁନି ଏ ଦିଗରେ। କାଲି ଯଦି ସମସ୍ତ ପାଳିଆମାନେ ଉପସ୍ଥିତ ରହିବେ, ପହଣ୍ଡିଟା ଯେତେ ଶୀଘ୍ର ହେଇପାରିବ ତାହା ଭଗବାନଙ୍କର ଯାହା ଆଶୀର୍ବାଦ ଥିବ ସେଇ ଅନୁସାରେ ହେବ। ଦୁଇଟା ଜିନିଷ ଉପରେ ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍। ପ୍ରଥମ ହେଲା ରଥ ଉପରେ ଚଢ଼ିବାଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାହେଇଛି, ଦିଅଙ୍କୁ ଛୁଇଁବା ପାଇଁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାହେଇଛି। ଯେଉଁ ସେବକମାନଙ୍କର ଅଛି ସେ ସେବା ପୂଜା ସେମାନେ କରିପାରିବେ। ଆ ଛଡ଼ା କୌଣସି ସାଧାରଣ ଯାତ୍ରୀଙ୍କର ରଥ ଉପରେ ଚଢ଼ିବା କିମ୍ବା ଦିଅଙ୍କୁ ଛୁଇଁବାର ଏଇଟା ବାରଣ କରାହେଇଛି ସମ୍ପୂର୍ଣ୍ଣ ଭାବେ। It's now a offence and a crime. ଆପଣ ଦେଖିଥିବେ ଜଣେ ପୁଲିସ ଅଫିସର ମଧ୍ୟ ଗତ ବର୍ଷ ନା ତା ପୂର୍ବ ବର୍ଷ କରିଥିଲେ, ତାଙ୍କ ନାଁରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନିଆହେଇଥିଲା। ଦ୍ୱିତୀୟ ଆସିଲା ରଥ ଛୁଇଁବା। ରଥକୁ ଛୁଇଁବାରେ କୌଣସି ବାରଣ ନାହିଁ। ଆମର ମୁଖ୍ୟ ହେଉଛି ଏଇ ବାରିକେଡ଼ରେ ରଥ ଯେତେବେଳେ ଟଣା ହେଇକି ଯିବେ, ସେଠି ତ ଏମିତି ପ୍ରୋଟେକ୍ସନ୍ ବ୍ୟବସ୍ଥା ଥିବ। ସାଧାରଣ ଯେଉଁଟା ଇନର କର୍ଡ଼ନ ଲୋକ କି ଆମର ଯେଉଁ ମନ୍ଦିରର କର୍ମଚାରୀ ଯେଉଁମାନେ ରଥ ଦାୟିତ୍ୱରେ ଅଛନ୍ତି, ଭୋଇ ମହାରଣା ସେଇମାନେ ହିଁ ଥିବେ, ସେମାନେ ତ ସବୁ ଥିବେ, ଆମେ ବି ସେଇଠି ଉପସ୍ଥିତ ଥିବୁ। ଦ୍ୱିତୀୟ ହେଲା ରଥ ପହଞ୍ଚିଗଲା ପରେ ଗୁଣ୍ଡିଚା ମନ୍ଦିର ପାଖରେ ତୁରନ୍ତ ଚାରିକର ଯାକ ବାରିକେଡ଼ିଂ କରିଦିଆଯିବ। ବାରିକେଡ଼ିଂଟା ଏଭଳି କରାଯିବ ଯେଉଁଥିରେ ଲୋକ ଚାଲିକି ବୁଲିଲା ପରେ ରଥ ଧୀରେ ସ୍ପର୍ଶ କଲେ ଏଇଟା ଗୋଟେ କିଛି ବଡ଼ କ୍ରାଇମ୍ ନୁହଁ, ରଥ ଛୁଇଁବାରେ କିଛି ଆପତ୍ତି ନାହିଁ। ତା ଛଡ଼ା ସେଠି ଆମେ ଆପଣଙ୍କୁ ଯେଉଁ ଆଗରୁ ସୂଚନା ଦେଇଥିଲୁ, ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡ କରାଯାଉଥିଲା ହୁଣ୍ଡି ବୋଲି, କୌଣସି ହୁଣ୍ଡି ନାହିଁ। ଆମର ବହୁତ ଲୋକ ଯାତ୍ରୀମାନେ ଆସିଥାନ୍ତି ମନ୍ଦିରରେ, ଯେତେ ଗରିବ ଲୋକ ହେଇଥାଉ ନା କାହିଁକି ସିଏ ଗୋଟେ ମନରେ ଇଚ୍ଛା ରଖିଥାଏ ମୁଁ ଠାକୁରଙ୍କୁ କିଛି ଦାନ ଦକ୍ଷିଣା ଦେବି। ତେଣୁ ଏଥରକ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ ଆଦେଶ ଅଛି ଯେ କୌଣସି ପ୍ରକାର ସେବକ କି କର୍ମଚାରୀ କୌଣସି ପ୍ରକାର ଦାନ ଦକ୍ଷିଣା ନେଇପାରିବେ ନାହିଁ, ଏଇ ଦୃଷ୍ଟିରୁ ଯାତ୍ରୀମାନଙ୍କ ସୁବିଧା ଦୃଷ୍ଟିରୁ ଆମେ ସେଠି ଦାନ ବାକ୍ସ ରଖିଛୁ।
ଆମେ ମଧ୍ୟ ଆଶା କରିବା ଯେ କିଭଳି ଭାବେ ଆସନ୍ତାକାଲି ରଥଯାତ୍ରା ମଧ୍ୟ ଶୃଙ୍ଖଳିତ ହେବ ଏବଂ ସମସ୍ତ ଭକ୍ତମାନେ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ସ୍ୱାମୀର ଚିକିତ୍ସା ପାଇଁ ବନ୍ଧା ପଡ଼ିଲା ରାସନ କାର୍ଡ। ଅର୍ଥାଭାବରୁ ନିଜର ଏକମାତ୍ର ସମ୍ବଳରୁ ବନ୍ଧା ପକାଇଛନ୍ତି ଜଣେ ମହିଳା। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ। ଭାପୁର ବଡ଼ସହରା ଗାଁର ଚୈତନ୍ୟ ନାୟକ ଦୀର୍ଘ ଦିନ ଧରି ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ତାଙ୍କ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ ପଡ଼ିବାରୁ ମାତ୍ର 4000 ଟଙ୍କାରେ ରାସନ କାର୍ଡକୁ ବନ୍ଧା ପକାଇଥିଲେ ଚୈତନ୍ୟଙ୍କ ପତ୍ନୀ। ଏନେଇ ସ୍ଥାନୀୟ ବିଧାୟକ ଏବଂ ସରପଞ୍ଚଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସାହାଯ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି ଚୈତନ୍ୟଙ୍କ ପତ୍ନୀ। ଅନ୍ୟପଟେ ଏ ସମ୍ପର୍କରେ ଭାପୁର ଚେୟାରମ୍ୟାନ୍ ଅବଗତ ନଥିବା କହିଛନ୍ତି।
ସରପଞ୍ଚ ବାବୁ ପାଖରେ ଯାଇକିନି ମୁଁ ଜଣେଇଥିଲି। ଏମାନଙ୍କ ପାଖକୁ ଖଣ୍ଡପଡ଼ା ଯାଇଥିଲେ, ମୋ ସ୍ୱାମୀ ଯାଇଥିଲେ, ମୁଁ ଯାଇଥିଲି ମିଶା, ଯାଇକିନି ତାଙ୍କ ପାଖରେ ଅଭିଯୋଗ କରିଥିଲି। ମୋତେ ଆପଣ କେହି ସହଯୋଗ କରିନାହାନ୍ତି। କିଛି ଗରିବ ମଣିଷ ତ, ମୋର ରୋଜଗାର ପାତି ନାହିଁ। ମୁଁ କ'ଣ ଟିକେ ଆଣିକିନି ଦେବା ପାଇଁ ପଇସା ପତ୍ର ପାଇଲିନି ବୋଲି ମୁଁ ରେସନ କାର୍ଡ଼ଟି ବନ୍ଧା କରିଛି।
ଏ ଖବର ମୋ ନଜରକୁ ଆସିନି। ରାସନ କାର୍ଡ଼ ବନ୍ଧା ପକାଇବା କଥା କାଲି ସେ ମୋତେ ଭେଟିଥିଲା। ମୁଁ ତାକୁ କେଉଁ ଉପାୟରେ ସରକାରଙ୍କ ତରଫରୁ ସାହାଯ୍ୟ କରାଯାଇପାରିବ ମୁଁ ସେଠି ତାକୁ କହିଥିଲି। ଯେଉଁ ଡାକ୍ତର ପାଖେ ସେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର OTF form ଯେଉଁ ଅଛି ଓଡ଼ିଶା ଚିକିତ୍ସା ପାଣ୍ଠିରୁ ସହାୟତା ପାଇଁ, ତାଙ୍କୁ କହିଛି ସେଠି ଆବେଦନ କରିବା ପାଇଁ। ଆମ ପ୍ରଶାସନିକ ସ୍ତରରେ ଆମେ ଯାହା ସାହାଯ୍ୟ ସହଯୋଗ କରିବା କଥା।